ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କର ବର୍ଷା, welcome କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମର ଯିବ ନୂଆ ଗାଡ଼ି। ଫାଇନାଲି ଗାଡ଼ି ସିଲେକ୍ଟ ହେଇକି ସବୁ କାମ ସରିଯାଇଛି, ବାସ୍ ଖାଲି ଗାଡ଼ି ବାହାରିବ and ଆମେ ନେଇକି ଯିବା। ଦେଖିବା, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଏ ମହାନ ବ୍ୟକ୍ତି କୁଆଡ଼େ ଗଲେ କେଜାଣି, ମୁଁ ଏଇଠି ଛିଡ଼ା ହେଇଛି। ଏତେ ଖୁସିର ଦିନରେ ମତେ ରାଗ ଲାଗୁଛି ଏତେ ଜୋରରେ, ମୁଁ କଣ ଆଉ କହିବି। ସାଙ୍ଗମାନେ, ଆମେ ଆଜି ଆସିଛୁ ଗାଡ଼ି ନବା ପାଇଁ। ତ ଗାଡ଼ିର ସବୁ ଜିନିଷ ପତ୍ର ଧରିକି ମୁଁ ଛିଡ଼ା ହେଇଥିଲି। ଯିବି ମୁଁ। ମହାନ ବ୍ୟକ୍ତି ଭିତରେ, ମୁଁ ଠିଆ ହେଇଛି ବାହାରେ, ଆଉ ଭିତରକୁ ଯିବା ଲାଜ ମାଡୁଛି। ନା, ଏଇଟା ହଉଛି ସିଙ୍ଗଲ ସିଟ୍। ଏଇଟା ସିଙ୍ଗଲ ସିଟର, ଏଇଟା ଆମର ଡବଲ ସିଟର, ଏଇଟା ଆମର।
ସ୍ପୋର୍ଟସ ମଡେଲ ଏଇଟା।
ହଁ।
କଣ ଏଇଟା କଣ?
N160।
ଇଏ ସବୁ ସେଇଆ।
ଏଇଟା ହଉଛି 160 NS, ଏଟା ଏନ୍, ସେଟା ହଉଛି NS।
ମାନେ ସେ ଟପ୍ ମଡେଲ ନା?
କୋଉଟା?
ଟପ୍ ମଡେଲ ନୁହଁ, ଏଇ ମେନ୍ ଗୋଟାଏ ମାନେ ଅଲଗା ଅଲଗା ସାଇଡ୍ NS 125 R 1 150।
ଡିଜାଇନ। ମାନେ ସକାଳୁ ଗୋଟେ ପିଲା ନ ମାନେ ଗାଡ଼ି ଗାଡ଼ି
ସାଇଡଟା କଣ?
ସେଟା NS ଏଇ NS, ଏଇଟା 160, ସେଇଟା 125।
ପାଇଁ। ଗାଡି ପାଇଁ ସକାଳୁ ମାନେ ସକାଳୁ ଆସି ଏଇଠି ସକାଳୁ।
ଛୋଟ, ତାଠୁ କମ।
ଆଉ ଗୋଟେ ସେଠି ଯୋଉ ସାଇଡରେ ଥୁଆ ହେଇଛି ଦେଖିଲୁ।
ଏ ସେଟା T20 ଗୁଡାକ ତପନାଇରେ ଯୋଉଟା।
ଏଇ ତପନ ଚଲେଇବା।
ହଁ, ସେଇ ଆଗଟା ସେଇଟା, ସେଇଟା ତପନାଇର ପଲସର T20, ଏ ସରି, 220।
ତା ମଡଗାଡି କାଟିଦେଇକି।
କଣ କହିଲେ ସେ?
ସେ କଣ ଖାଉଛନ୍ତି, ଖାଇକି ସେ ଭାଇ ଏଇଟା ହାତରେ ଦେଇଦେବେ ତ ତୋ ମନ ଖୁସି।
ହଁ।
ଆଉ ସେଇଟା କଣ
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିବେ। ଆଁ?
ସେଇଟା
ସାଙ୍ଗମାନେ, ସକାଳୁ ଆଇଛି।
ସେଇଟା ହଉଛି ଡୋମିନର। ଡୋମିନର ଯୋଉଟା ଫୁଲ ଯୋଉଟା ହଉଛି RS।
ମାନେ ସକାଳୁ ହେଇଛି। ଆରେ, ସେଟା ଚାବି ପକେଇକି ଆଇଛ ନା ଚାବି ସେମିତି ଲାଗିଛି ଗାଡିରେ?
ପକେଇକି ଧରିକି
ସେଇଟା ଭଲ ଗାଡ଼ିଟା ନୁହଁ?
ସବୁ ଭଲ, ମାଇଲେଜ କମିଯିବ।
ସବୁ ଭଲ।
ସେଇଟା ସେଇଟା।
RS ସବୁ ଏଇ ଘୁମ ଘୁମ।
ସେ କଣ କହିଲେ ତାଙ୍କୁ ନାହାନ୍ତି?
ସେ ଆସୁଛନ୍ତି।
ସେ ଦେଇଛି।
ହୁଁ, ଆଉ ସେ ଯାଇଛନ୍ତି ତାଙ୍କ କାମରେ, ସେ ଆସିଲେ କଣ ରେଡି।
ନମ୍ବର ପ୍ଲେଟ୍ ଲାଗିଲା। କଣଟେ ନିଅ ତୁ ଆମ ଭିଡିଓ କର। ସେ କୁଆଡେ ଗଲେ?
ମାନେ ଭିଡ଼ିଓ କରିବ।
ଓ, ସେ ଏଠୁ ଭିତରୁ ପଟେ ଆସିବ। ହଉ, ତମେ ଆସ।
ସେଇଟା କରିଦେ।
ଏଇଟା କର।
ଦିଅ ଦିଅ, ମୁଁ
ନା।
ଆଗ ବାଜାଜ ଉପରେ।
ସେଇଟା ଗଲା ବେଳକୁ ହେଇଯିବ।
ନାଇଁ, ଏବେ ଉଠ, ଏବେ ଉଠିବ ନା, ଏବେ ଉଠେଇଦ ନା, ଫାଷ୍ଟରୁ ଷ୍ଟାର୍ଟିଂଟା।
ଗାଇସ୍, ଫାଇନାଲି ଗାଡି ଗଲା ଆମର। ମହାନ ବ୍ୟକ୍ତି ରହିଥା, ତମେ ସେଇଠି ଛିଡା ହେଇଥାଅ, ମୁଁ ଯାଇକି କରିବି ଭିଡିଓ। ଫାଷ୍ଟ ମୁଁ ପଶି ଯାଉଛି, ତମେ ଆସିବ।
ରେଡି।
ସେଇଠି ଥାଅ। ଆମ ଗାଡି, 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 ଗାଡି।
ତାପରେ ସେ ତାଙ୍କ
ଇଏ କରୁଛୁ।
ଏମିତି କରିବ, ଆମେ ଦି ଜଣ ସେଠି।
1, 2, 3।
ଷ୍ଟାର୍ଟ କରିଦେଲି, ଷ୍ଟାର୍ଟ।
ପକେଇଦିଅ ତୁମେ।
କେତେ ଖୁସି, କେତେ ଖୁସି ହେଲା କୁହ।
Very very excited.
ଏ ଭେରି ଭେରି ଏକ୍ସାଇଟେଡ, ତମକୁ ବା ମିଳିଗଲା, ଏକ୍ସାଇଟେଡ କଣ, ହାପି କହୁନ।
ହାପି ନୁହଁ, ଏକ୍ସାଇଟେଡ। ବାହାରକୁ ଗଲେ ଗାଡିଟା ଷ୍ଟାର୍ଟ ହବ ନା।
ମାର, ଷ୍ଟାର୍ଟ କର।
ଲାଇଟଟା ଜଲ୍ଦି ଟିକେ ବ୍ୟାକ୍।
ହଁ, ମାର ନା।
ମୋ ମେନ୍ ଆଗ ଲାଇଟଟା।
ରହିତା ଗୋଟେ ମିନିଟ।
ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ। ହଁ, ଲାଇଟ୍ ଜଳୁଛି। ବାବା, ହେଲ୍ପ କରୁଛି।
ଚାଲ।
କୁନୁ ଭାଇ ଖାଲି ଅନୁମତି ମାରୁତି ସୁଜୁକି।
ଆଜି ଆଜି ଭାଇ।
ଖୁସି କଣ ହେଲା?
ତାକୁ ଟିକେ ପାଞ୍ଚ ଦବା ରଖିଦେବି, ଏଇଠି ରଖିବି।
ଇଏ ଆଜି ଆଉ ଭାତ ଖାଇବନି। ତମେ ଆଜି ଖାଇବନି ନା? ପେଟ ପୁରିନି ତମର?
ମୁଁ ଏଇନା ଗଲେ ଖାଇବି ବୋଲି ମୋ ପେଟ କାଟିଲାଣି।
କଣ, ତମର ତ ଗାଡି ଦେଖି ପେଟ ପୁରି ଯାଇଥିବ, ପୁଣି ଖାଇବ କଣ?
ଯାଇଥିଲା ଯେ ଏଇନା ଗାଡି ଆସିଲାଣି ତ ଭୋକ ଲାଗିଲାଣି ଆଉ।
ଏବେ ଭୋକ ଲାଗିଲା? ସକାଳୁ କିନ୍ତୁ ଭୋକ ଲାଗୁନି।
ନମ୍ବର ପ୍ଲେଟ ଆସିବା ଯାଏଁ ଭୋକ ଲାଗିଥିଲା।
ଆଚ୍ଛା।
ତାପରେ ଭୋକ ଲାଗିଲା, ଆଉ କଣ କରିବା, ଚାଲୁ ଖୁସି।
ସାଙ୍ଗମାନେ, ଫାଇନାଲି
ବାଇକ୍।
New bike. ଚାଲ, ଆମେ ଏଠୁ ବାହାରିଲି, ଫାଷ୍ଟ କଥା ହବା। ଯିବା।
ଶୁଣୁ।
ହଁ।
କଣ କହୁଛୁ?
କଣ କହିବି?
କିଛି ରହିବୁ ନା କଣ କହୁଛୁ?
ହୁଁ।
କତ ରହିବୁ? ହଁ, ଏଇଠି ଖା, ମୁଁ ନହେଲେ ତେଲ ପକେଇବି।
ହଉ ହଉ। ଏଟା କି ଖୁସି ଦେଖନ୍ତୁ, ଫାଇନାଲି ଗାଡି ଆସି ପହଞ୍ଚିଗଲା।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ଆମର ନମ୍ବର ପ୍ଲେଟ୍ ଲାଗିବାର ଥିଲା। ଯେହେତୁ ଏଇଟା ତା ପୂର୍ବର ଭିଡ଼ିଓ ସେ ବନେଇ ଦେଇଥିଲେ। ଗାଡ଼ି ସେମାନେ ଡେସ୍ପାଚ୍ କରିବା ପାଇଁ କହିଥିଲେ ସନ୍ଧ୍ୟା 6ଟାରେ, କିନ୍ତୁ ଆମ ମହାନ ବ୍ୟକ୍ତିଙ୍କୁ ଗାଡ଼ି ଏତେ ଜଲ୍ଦି ଦରକାର ଥିଲା, ସେ ମାନେ ସକାଳ 10ଟାରୁ ଯାଇକି ବାଜାଜ ସୋରୁମ୍ ପାଖରେ, ମାନେ ତାଙ୍କୁ ରାତିରେ ନିଦ ହେଉନି କେତେବେଳେ ଗାଡ଼ି ଆସିବ। ନିଜେ ବି ଯାଇକି ଖଣ୍ଡଗିରିରୁ ନମ୍ବର ପ୍ଲେଟ୍ ନେଇକି ଆସିଲେ, କାହିଁକିନା ତାଙ୍କର ନମ୍ବର ପ୍ଲେଟ୍ ଲଗେଇକି ଗାଡ଼ିକି ପୁରା ଓକେ କରିବା ପାଇଁ ସେ ସମୟ ନେଇଥିଲେ। ସେ କହିଲେ କି ସନ୍ଧ୍ୟା ସୁଦ୍ଧା ଆମେ ଡେଲିଭରି କରିଦେବୁ, କିନ୍ତୁ ମହାନ ବ୍ୟକ୍ତିଙ୍କୁ ତ ବହୁତ ଜଲ୍ଦି ଦରକାର ଥିଲା। ସେଥିପାଇଁ ସେ ନିଜେ ଯାଇକି ନମ୍ବର ପ୍ଲେଟ୍ ଆଣିକି ଗାଡ଼ି ଫିଟିଂ ହେଉଥିଲା, ସେ ପାଖରେ ଛିଡ଼ା ହେଇକି ଦେଖୁଥାନ୍ତି ଆଉ ଭିଡ଼ିଓ ବି ଗୋଟେ ଗୋଟେ ବନଉଥାନ୍ତି। ମୁଁ ପୁରା ଆଶ୍ଚର୍ଯ୍ୟ, ମାନେ ଭାବନ୍ତୁ ଏ ପିଲା ଗାଡ଼ି ପାଇଁ କ'ଣ ହେଉଛି। ତ ଫାଇନାଲି ଆପଣମାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ପାଇଁ ଆଜି ଏ ଆଚିଭମେଣ୍ଟ। ଆମେ ବହୁତ ହିଁ ଖୁସି। ଫାଷ୍ଟ ମୁଁ ଯେତେବେଳେ ଗାଡ଼ି ଦେଖିଲି, ମୁଁ ବହୁତ ହିଁ ଖୁସି ହେଇଗଲି। ଇଏ କେତେ ଖୁସି ଦେଖନ୍ତୁ।
ପ୍ରଥମ ଥର ଜାଣିଲି।
ଗାଡ଼ି ଏଟା ସଇଲାଣି, ଗେଟ୍ ପାସଟା ତ ନେଇକି ଯିବାନି।
ଆଉ ଫାଇନାଲି ଗାଡି, ଏଇଟା ଆମର ନୂଆ ଗାଡି କିଣା ହେଲା।
ଭୋକ ଶୋଷ ସବୁ ଏ ପିଲା ଭୁଲି ଯାଇଛି। ସକାଳୁ କିଛି ନ ଖାଇକି ମୁଁ ପହଞ୍ଚିଥିଲି 3ଟା ପାଖାପାଖି, ମାନେ 3ଟା ଯାଏଁ ସେ କିଛି ନ ଖାଇକି ଗାଡ଼ି ପାଖରେ ଛିଡ଼ା ହେଇଛନ୍ତି।
କାହିଁକି?
ଦେବି ତାଙ୍କୁ।
ମୁଁ କଣ କ୍ୟାସ୍ ଆଣିକି ଆଇଛି?
ଆଉ?
କ୍ୟାସ୍ କୋଉଠୁ ଆଣିବ? ମତେ କହିଥିଲ।
ମୁଁ ଭାବିଲି କ୍ୟାସ୍।
ଫୋନ ପେ ହଉନି କି?
ମୋ ଫୋନ ପେ, ଫୋନ ପେ ହବ?
ହଁ, ଫୋନ ପେ ହବ ବା।
କଣ ପାଇଁ ପଇସା କମ?
ଫାଇନାଲି ଗାଡି ଆସିଗଲା।
69।
50 ଟଙ୍କା କରିଦିଅ।
ଏଇଟା କୋଉ ଗାଡି କିରେ?
50 ଟଙ୍କା କରିଦିଅ।
ଗୋଟେ କଣ?
ଏଁ?
ମୁଁ କହୁନି ଆସିଲେ ଆପଣ ମୁଁ ଏଇଠୁ ନେଇକି ଯାଉଛି, ପୁଣି ଆସିବି ହେଲା। ଗୋଟେ ଦିଅନ୍ତୁ, ମୋ ମନ କଥା 100 100।
ହଉ 100 ଟଙ୍କା ଦିଅ।
ମୁଁ ତ ଦେଲି ଗୋଟେ 100।
ଆମେ ଖୁସିରେ ଦଉଛୁ।
100 ଦେଲି ଗୋଟେ ଖୁସି।
ହଁ, ଦିଅ।
ମନ ଦୁଃଖରେ।
ନା, ଆମେ ଖୁସିରେ ଦଉଛୁ।
ଏଇଟା କୋଉ ଗାଡି?
ଏଇଟା ବା Pulsar N160 top model.
Pulsar.
ମନ
ହବ, ଚାଲୁନୁ।
ତ ସାଙ୍ଗମାନେ, ଫାଇନାଲି ଆମର ଗାଡି ଆସିଗଲା। ମହାନ ବ୍ୟକ୍ତି ଆମର ବସି ଯାଇଛନ୍ତି, ଏବେ ମୁଁ ବସିବି।
ବସିଯାଅ, ବସିଯାଅ।
ମୁଁ ମନା କରିଥିଲି ଏମିତି ଗାଡି ଆଣିବନି, କିନ୍ତୁ ଗାଣ୍ଡି।
ଚଢିକି ବସ।
ଫାଇନାଲି ନୂଆ ଗାଡି ଆମର, ସ୍ୱର୍ଗରେ ବସିଲା ଭଳିଆ ଲାଗୁଛି।
ଏ ଆଗକୁ ଆଡେଇକି ଗଡେଇକି ଯାଉ ଟିକେ।
ତ ଗାଡ଼ି ନେଇକି ସେ ଘରକୁ ପଳେଇଥିଲେ। ଘରକୁ ଗଲା ପରେ ତାଙ୍କ ବାପା କହିଲେ, ଆଗ ଫାଷ୍ଟ ଯାଇକି ଗାଡ଼ିଟାକୁ ପୂଜା କର, ଯେହେତୁ କାଳି ଗାଡ଼ି ତ ଫାଷ୍ଟ ପୂଜା ହେବ, ତାପରେ ବସିବା କଥା। ଯେହେତୁ ଆମେ ସୋରୁମ୍ରୁ ପଳେଇ ଆସିଥିଲୁ, ତ ଗାଡ଼ି ପୂଜା ହେଇନଥିଲା। ତ ମୋବାଇଲଟାକୁ ଧରିଛନ୍ତି ଆମର ମିଷ୍ଟର କୁନୁ ଭାଇ। ମୋବାଇଲର ଆଙ୍ଗେଲରୁ ଆପଣ ଜାଣିପାରୁଥିବେ। ମୋତେ ହସ ଲାଗୁଛି, ମାନେ ସେ କେମିତି ଗୋଟେ କ୍ୟାମେରା ଧରିଛନ୍ତି। ତ ଯାଉ ସେ ସେତିକି ଧରିଛନ୍ତି, କାହିଁକିନା ସେଇ ଟାଇମ୍ରେ ମୁଁ ବି ନଥିଲି, ମୁଁ ଘରକୁ ପଳେଇଥିଲି, ସେ ଏକଲା ଥିଲେ। ତ ସେ ତାଙ୍କର ଯାଉ ଗୋଟେ ଛୋଟ ଭିଡ଼ିଓଟେ, ପୂଜାର ଗୋଟେ ଭିଡ଼ିଓଟେ ବନେଇ ଦେଇଛନ୍ତି। ଆଣ୍ଡ ଆଗକୁ ଦେଖିଲେ ଆପଣଙ୍କୁ ବହୁତ ହସ ଲାଗିବ, କାହିଁକିନା ପୂଜା ଟାଇମ୍ରେ ଆପଣ ଖାଲି ଦେଖନ୍ତୁ, ଆଗକୁ ଖାଲି ଟିକେ ଦେଖନ୍ତୁ, ଆପଣ ବି ହସି ହସି ଗଡ଼ିବେ ଏବେ। ତ ଆପଣମାନେ ଭାବୁଥିବେ, ଦିଦି ଆପଣ ନ କହିକି ହଠାତ୍ ଗାଡ଼ି କ'ଣ ପାଇଁ ନେଇ ଆସିଲେ? ଆକ୍ଚୁଆଲି ଗାଡ଼ି ଆଣିବାର ସେମିତି କିଛି ରିଜନ୍ ନଥିଲା। ଆମମାନଙ୍କର ମାନେ ଇଚ୍ଛା ଥିଲା ଗୋଟେ ଗାଡ଼ି ଆଣିବାର, କାହିଁକିନା ଆପଣଙ୍କର ମନେ ଥିବ, ଆମେ ଗୋଟେ ଥର ବିନ୍ଦୁସାଗର ପାଖରେ ବସିକି ଏମିତି କଥା ହେଉଥିଲୁ କି ଆମର ଫାଷ୍ଟ ଡ୍ରିମ୍ ଥିଲା ଆଇଫୋନ୍, ଯେଉଁଟାକି ଆମେ ଏତେ ଇଜିଲି ଆଣିପାରିନଥାନ୍ତୁ, କିନ୍ତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଥିଲା ତ ଆମେ ଆଇଫୋନ୍ଟେ ଆଣିଥିଲୁ। ଆଣ୍ଡ ମୁଁ ତାଙ୍କୁ ପଚାରିଥିଲି କି ଆମର ଫାଷ୍ଟ ଡ୍ରିମ୍ କମ୍ପ୍ଲିଟ୍ ହେଇଥିଲା, ସେକେଣ୍ଡ ଡ୍ରିମ୍ ଆମେ କ'ଣ ଆଣିବା? ତ ତାଙ୍କ ପାଟିରୁ ବାହାରିଥିଲା କି ଯେବେ ବି ଆମେ କିଛି ଅର୍ଣ୍ଣିଂ କରିବା, ତ ସେଥିରେ ଆମେ ଗାଡ଼ି ଆଣିବା। ତ ଆମ ମାଇଣ୍ଡରେ ଗୋଟେ ଜିନିଷ ଥିଲା କି ଆମକୁ ଗାଡ଼ି ଆଣିବାର ଥିଲା। ତ ଆମେ ଏଇଟା ଏତେ ଅନ୍ୟମାନଙ୍କୁ କହିନଥିଲୁ କି ଆମର ସେମିତି କିଛି ପ୍ଲାନିଂ ବି ନଥିଲା ଗାଡ଼ି ଆଣିବାର। ତ ହଠାତ୍ ଏମିତି ପ୍ଲାନିଂ ହେଲା, ତ ଆମେ ଗାଡ଼ି ନେଇ ଆସିଲୁ। ଆପଣମାନଙ୍କର ସପୋର୍ଟ ବିନା ଏଇଟା କେବେ ବି ସମ୍ଭବ ହେଇନଥାନ୍ତା, କାହିଁକିନା ଆପଣମାନଙ୍କର ଭଲ ପାଇବାର ଏଇଟା ହେଉଛି ଆମ ପାଇଁ ଗୋଟେ ଗିଫ୍ଟ। ତ ତାଙ୍କ ବାପା ମା' ବି ବହୁତ ସାରା ହେଲ୍ପ କରିଛନ୍ତି ଆଣ୍ଡ ଫାଇନାଲି ଗାଡ଼ି ଆମେ ଆଣିପାରିଛୁ। ସେଇଟା ଆପଣମାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ, ନହେଲେ ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ଗାଡ଼ି ଆଣିବା ଏତେ ଇଜି କଥା ନୁହେଁ ଆଣ୍ଡ ଆମ ପାଇଁ ତ ବିଲକୁଲ ବି ଇଜି ନୁହେଁ। ଅନ୍ୟମାନଙ୍କୁ ଲାଗୁଥିବ ସାମାନ୍ୟ ଗାଡ଼ି ଆଣିଛନ୍ତି ବୋଲି ଏମାନେ ମାନେ ଏତେ ଖୁସି। ଆକ୍ଚୁଆଲି ଏଇଟା ସାମାନ୍ୟ ଜିନିଷ ନୁହଁ। ଏଇ ଜିନିଷ ପାଇଁ ଆମକୁ ବି ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ତ ଆପଣମାନଙ୍କୁ ଏଇଟା ଇଜି ଲାଗିପାରେ, ବଟ୍ ଆମ ପାଇଁ ଏଇଟା ବହୁତ କିଛି। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ସମ୍ଭବ ହେଇଛି। ଆପଣ ବିଶ୍ୱାସ କରିବେନି, ଇଏ ଛୁଆ 10ଟାରୁ ଆସିକି ଦିନ 4ଟା 5ଟା ଯାଏଁ ସେ ନ ଖାଇ ପିଇ ସେ ଗାଡ଼ିକି ଜଗିଛନ୍ତି, କେତେବେଳେ ଗାଡ଼ି ଫିଟିଂ ହେବ ଆଉ ସେ ନେଇକି ଆସିବେ। ତ ଭାବନ୍ତୁ, ଆପଣଙ୍କୁ ଏଇଟା ଇଜି ଲାଗିପାରେ, ବଟ୍ ଏଇଟା ଆମ ପାଇଁ କେତେ ଖୁସିର ସମୟ ଥିଲା, ସେଇଟା କେବଳ ଆମେମାନେ ହିଁ ଜାଣିଛୁ। ତ ସାଙ୍ଗମାନେ, ଆପଣମାନଙ୍କର ମନେ ଅଛି, ଗୋଟେ ଥର ମୁଁ କହିଥିଲି କି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଆମେ ଭେଟେଇ ଦେବୁ। ତ ବହୁତ ଜଣ ଗେସ୍ ବି କରିଥିଲେ, ଭାଇ ବୋଧେ ଗାଡ଼ି ଆଣୁଛନ୍ତି। ତ ଏକ୍ଜାକ୍ଟଲି ଆଜି ସେଇ ସ୍ୱପ୍ନଟା ଆମର ପୂରଣ ହେଇଯାଇଛି। ଫାଇନାଲି ଆମର ଗାଡ଼ି ଆସିଯାଇଛି। ନନା ବି ଏଠି ଆମର ନଡ଼ିଆ ଫଡ଼ିଆ ବାଡ଼େଇ ସାରିଲେଣି। ଆଣ୍ଡ ଲେମ୍ବୁ, ଯେତେବେଳେ ଲେମ୍ବୁ ଉପରେ ଗାଡ଼ି ଚଢ଼ିବ, ଆପଣ ସେଇଟାକୁ ଦେଖିବେ, ବହୁତ ହସିବେ ଆପଣ। ତ ସେଇ ଯାଇକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ବିଲକୁଲ ବି ସ୍କିପ୍ କରନ୍ତୁନି, ଇଣ୍ଟରେଷ୍ଟିଂ ପାର୍ଟ ଅଛି। ତ ବହୁ ଜଣ ଗେସ୍ କରିଥିଲେ, ହଁ ବୋଧେ ଗାଡ଼ି ଆଣିବେ। ତ ଫାଇନାଲି ଆମର ସେକେଣ୍ଡ ଡ୍ରିମ୍ କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଆମ ପ୍ରତି ଥାଉ, କାହିଁକିନା ଯଦି ଆପଣ ନାହାନ୍ତି ତାହେଲେ ଆମେ ବି ନାହୁଁ। ଏଇଟା କିନ୍ତୁ ସତ କଥା କହୁଛି, ଯଦି ଆପଣ ନାହାନ୍ତି ସତରେ ଆମେ ବି ନାହୁଁ, କାହିଁକିନା ଆପଣଙ୍କ ବିନା ଏ ଜିନିଷ କେବେ ବି ପସିବୁଲ୍ ହେଇପାରିନଥାନ୍ତା। ଏମିତି ହିଁ ଆପଣ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ଯେମିତି ଆମେ ଆଗକୁ ଗ୍ରୋ କରୁ। କାହିଁକିନା ବହୁତ ଦିନର ଆଶା ଥିଲା ତାଙ୍କର, ସବୁବେଳେ କୁହନ୍ତି ଗାଡ଼ି, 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 ଗାଡ଼ି। ତ ଫାଇନାଲି ଆଜି ମାନେ ସେଇ ଗାଡ଼ି ଗାଡ଼ି ୱାର୍ଡ଼ଟା ତାଙ୍କର ସକ୍ସେସ୍ ହେଇଛି। ସିଏ ମୋଠୁ ଏତେ ଖୁସି, ମାନେ ମୁଁ ଆଉ କ'ଣ କହିବି। ତ ଭଗବାନ କରନ୍ତୁ ତାଙ୍କର ଯେତିକି ବି ଡ୍ରିମ୍ ଅଛି ସେ ସବୁ ଫୁଲଫିଲ୍ ହଉ। ଚେଷ୍ଟା କରିବୁ ଆମେ ମିଶିକି ଫୁଲଫିଲ୍ କରିବା ପାଇଁ। ତ ଏଇଠି ନନା ଆମର ଲେମ୍ବୁ ଦେଲେ ଫୁଟେ, ମାନେ ସେଇଟା କ'ଣ କରିବା ପାଇଁ, ଫଟେଇବା ପାଇଁ। ଆପଣମାନେ ଦେଖନ୍ତୁ।
ସେଇଠି ଯାଉଛି, ଏଇଠି 150, ଏଇ 50 ସବୁ ନେଇକି ଯାଉଛି। କଣ ପାଇଁ ଯାଉଛି କାମରେ ଯାଉଛି।
ଷ୍ଟାର୍ଟ ଆଉ
ଏ ଚଢେଇ ଦେଲୁ।
क्या बोला तूने?
ହଉ ହଉ, ସେ।
ତ ଗାଡ଼ି ନ ଷ୍ଟାର୍ଟ କରି ସେ ଲେମ୍ବୁକୁ ଫଟେଇ ସାରିଲେଣି। ତାପରେ ନନା କହିଲେ ଟିକେ ହେଲେ ଷ୍ଟାର୍ଟ କରିକି ସେ ଲେମ୍ବୁ ଉପରେ ଚଢ଼େଇ ଦିଅନ୍ତୁ। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, please do like, share and comment and ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ରହୁଛି, ଜୟ ଜଗନ୍ନାଥ।